ଗତ 13 ତାରିଖ ସୋମବାର ଦିନ ସନ୍ଧ୍ୟା ପ୍ରାୟ 6ଟା 20 ମିନିଟ୍ ସମୟରେ ବସ୍ତା ଇଲେକ୍ଟ୍ରିକାଲ ଡିଭିଜନ ଅଧୀନରେ ଥିବା ବସ୍ତା ଫ୍ୟୁଜକଲ କ୍ୟାମ୍ପ ଅନ୍ତର୍ଗତ ହାଟପଦାଠାରେ ଏକ ବିଦ୍ୟୁତ ଘଟଣାରେ କାର୍ଯ୍ୟରତ ଲାଇନ୍ ହେଲ୍ପର ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ହେମନ୍ତ କୁମାର ରଣା ନାମକ ଜନୈକ ବ୍ୟକ୍ତି ଲାଇନମ୍ୟାନ୍ ଫକନ କୁମାର ପାଣିଗ୍ରାହୀ କାର୍ଯ୍ୟରେ ନିୟୋଜିତ କରିଥିଲେ ଓ ମରାମତି କାର୍ଯ୍ୟ ପାଇଁ ସଟ୍ଡାଉନ୍ ମଧ୍ୟ ଦେଇଥିଲେ। ମାତ୍ର ଡିଓ ଫ୍ୟୁଜ୍ ବନ୍ଧା ହୋଇନଥିବା ବେଳେ ହଠାତ୍ ଲାଇନ୍ ଆସିଯିବା ଫଳରେ ଏହିପରି ଦୁର୍ଘଟଣା ଘଟିଥିଲା। ଶ୍ରୀ ରଣା ଗୁରୁତର ଆହତ ହୋଇଥିଲେ। ପୂର୍ବରୁ ବିଗତ ଦିନରେ ମଧ୍ୟ ସତ୍ୟାନନ୍ଦ ଜେନା ଏହିଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ସେତେବେଳେ ମଧ୍ୟ ବସ୍ତା ଫ୍ୟୁଜକଲ କ୍ୟାମ୍ପରେ ପଙ୍କଜ କୁମାର ପାଣିଗ୍ରାହୀ କାର୍ଯ୍ୟ ଦାୟିତ୍ୱ ନେଇଥିଲେ। ଶ୍ରୀ ପାଣିଗ୍ରାହୀଙ୍କର ଏଭଳି କାର୍ଯ୍ୟକୁ ବିଦ୍ୟୁତ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାମାନେ ତୀବ୍ର ବିରୋଧ କରିଛନ୍ତି।